ପୁଣି କଂଗ୍ରେସ ଭବନରେ ହଟ୍ଟଗୋଳ। ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଉପସ୍ଥିତିରେ ହଟ୍ଟଗୋଳ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଦୀର୍ଘଦିନ ଧରି ସଂଗଠନକୁ ନେଇ ଲାଗି ରହିଥିଲା ଅସନ୍ତୋଷ। ପୁଣି ଥରେ କଂଗ୍ରେସ ଭବନରେ ହଟ୍ଟଗୋଳ ହୋଇଥିବା ସୂଚନା ଆସୁଛି। ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଉପସ୍ଥିତିରେ ହଟ୍ଟଗୋଳ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ସଂଗଠନକୁ ନେଇ ଏମାନଙ୍କ ଭିତରେ ଅସନ୍ତୋଷ ରହିଥିଲା। ପୁଞ୍ଜୀଭୂତ ଅସନ୍ତୋଷର ଇଏ ହେଉଛି ପ୍ରତିଫଳନ। ତେବେ କଂଗ୍ରେସ ଦଳରେ ସବୁକିଛି ଠିକ୍ ନାହିଁ ଏବଂ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହୁଛି। ଯଦିଓ ଦଳ ତାକୁ ପରିପ୍ରକାଶ କରୁନାହିଁ, କିନ୍ତୁ ଅନେକ ସମୟରେ ଏହାର ଆଭାସ, ଏହାର ଚିତ୍ର ସାମ୍ନାକୁ ଆସୁଛି, ଯାହାର ସ୍ଥିତି ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ଯେ ପୁଣି ଥରେ କଂଗ୍ରେସ ଭବନରେ ହଟ୍ଟଗୋଳ। ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଉପସ୍ଥିତିରେ ଏହି ହଟ୍ଟଗୋଳ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ପୂର୍ବରୁ ସଂଗଠନକୁ ନେଇକି ଏମାନଙ୍କ ଭିତରେ ଅସନ୍ତୋଷ ଥିବାରୁ ଏଭଳି ହଟ୍ଟଗୋଳ ହୋଇଥିବା ପ୍ରାଥମିକ ସୂଚନା ରହିଛି। ବଡ଼ ଖବର, ପୁଣି କଂଗ୍ରେସ ଭବନରେ ହଟ୍ଟଗୋଳ। ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଉପସ୍ଥିତିରେ ହଟ୍ଟଗୋଳ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘଦିନ ଧରି ସଂଗଠନକୁ ନେଇ ଏମାନଙ୍କ ଭିତରେ ଅସନ୍ତୋଷ ଥିଲା। ଫଳରେ ଆଜି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ କଂଗ୍ରେସକୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥାଏ, କାହିଁକିନା ଯଦି ଦେଖିବା ଗୋଟିଏ ବିରୋଧୀ ଦଳ, କିନ୍ତୁ ନିଜ ଦଳ ଭିତରେ ସେଭଳି କିଛି ସ୍ଥିତି ଭଲ ନାହିଁ ଏବଂ ଦଳ ଭିତରେ କ'ଣ ଠେସା କଥା କୁହନ୍ତୁ ବା ଦଳ ସଠିକ୍ ଭାବରେ ଡିସିସନ୍ ନେଇପାରୁନଥିବା କଥା କୁହନ୍ତୁ, ଦଳରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଅନେକ ସମୟରେ ଛାତ୍ର ସଭାପତି, ପିସି ସଭାପତି, ଏସବୁ ତମାମ କାରଣ ରହିଛି ଯଦ୍ୱାରା କି ଦଳ ଭିତରେ ଗଣ୍ଡଗୋଳ ହୋଇଥାଏ। ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖିଛେ ଯେ କଂଗ୍ରେସ ଭବନ ସମ୍ମୁଖରେ ମଧ୍ୟ ହାତାହାତି, ଏଭଳି କି ବିରୋଧର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ପୁଣି ଥରେ କଂଗ୍ରେସ ଭବନରେ ଆଜି ହଟ୍ଟଗୋଳ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ପୁଣି କଂଗ୍ରେସ ଭବନରେ ହଟ୍ଟଗୋଳ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କ'ଣ ସୂଚନା ରହିଛି, କାରଣ କ'ଣ?
ଦେଖନ୍ତୁ, ଯେହେତୁ ଛାତ୍ର ଏବଂ ଯୁବ କଂଗ୍ରେସ ଭିତରେ ତିକ୍ତତା ରହିଛି, ଅସନ୍ତୋଷ ରହିଛି ଏବଂ ଅନେକ ସମୟରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଯେହେତୁ ଆଜି ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆ ସଦସ୍ୟ ଆସିଥିଲେ ପର୍ଯ୍ୟବେକ୍ଷକ ଏବଂ ସେମାନେ କୌଣସି ବିଷୟରେ ଗୋଟେ ଆଲୋଚନା କରୁଥିଲେ କଂଗ୍ରେସ ଭବନ ଭିତରେ, ଏହି ସମୟରେ କିଛି ଯୁବ କଂଗ୍ରେସର କର୍ମୀମାନେ କଂଗ୍ରେସ ଭବନ ଭିତରକୁ ପଶିଥିଲେ ଏବଂ ତାଙ୍କ ସହିତ ତାଙ୍କର ବର୍ଚସା ହେଇଥିଲା ଏବଂ କିଛି ସମୟ ପାଇଁ ଉଭୟ ଛାତ୍ର ଏବଂ ଯୁବ କଂଗ୍ରେସ ମଧ୍ୟରେ ମଧ୍ୟ ଠେଲାପେଲା ହୋଇଥିଲା। କିନ୍ତୁ କଂଗ୍ରେସର ଯୋଉ ଦୁଇ ଛାମୁଆ ସଂଗଠନ, ଛାତ୍ର ଏବଂ ଯୁବ କଂଗ୍ରେସ ଭିତରେ ଯୋଉ ବାରମ୍ବାର ଏଇଭଳିଆ ଯୋଉ ବିବାଦ ଲାଗି ରହିଛି, ତାକୁ ନେଇକି ମଧ୍ୟ କଂଗ୍ରେସରେ ମଧ୍ୟ ଗୋଟେ ଅସନ୍ତୋଷ ରହିଛି ଏବଂ କଂଗ୍ରେସର ଅଧିକାଂଶ ନେତା ଯାହା ଆମେ ଆଲୋଚନା କରୁଥିଲେ, ଘଟଣାକୁ ସେମାନେ ହାଲକା ଭାବରେ ନେଇଛନ୍ତି। କିନ୍ତୁ ଦୁଇ ଛାମୁଆ ସଂଗଠନ ଆଜିକୁ 6 ମାସ ହେଲା ପରସ୍ପର ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଛନ୍ତି। କାରଣ ଦଳ କେମିତି ଆଗକୁ ଆସିବ, ସଂଗଠନ କେମିତି ଆଗକୁ ବଢିବ, ସେ ପ୍ରସଙ୍ଗ ନ କରିକି କିଭଳି ଭାବରେ ପରସ୍ପର କେମିତି ଭିତରେ ଯୋଉ ଗଣ୍ଡଗୋଳ ଲାଗୁଛି, ତାହା ହଉଛି ମୁଖ୍ୟ କାରଣ। ଏବଂ ଯାହା କୁହାଯାଏ, ଯେହେତୁ ପର୍ଯ୍ୟବେକ୍ଷକ ଆସିଲେ, କିଛି ଗୋଷ୍ଠୀର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ପଦପଦବୀ ନ ମିଳିବା ଏବଂ ଦୀର୍ଘ ଦିନ ଧରି ଯୋଉ ଛାତ୍ର କଂଗ୍ରେସର ସଭାପତିଙ୍କୁ ନେଇକି ଏବଂ ଯୁବ କଂଗ୍ରେସର ସଭାପତିଙ୍କୁ ନେଇକି ଯୋଉ ଅସନ୍ତୋଷ ରହିଛି, ତାହା ବର୍ତ୍ତମାନ ପ୍ରତିଫଳିତ ହଉଛି।
ତେବେ ଚିନ୍ମୟ, ଦୁଇ ଗୋଷ୍ଠୀ ଯେହେତୁ ମୁହାଁମୁହିଁ ହୋଇଛନ୍ତି, କିଛି ବଡ଼ ଧରଣର ଏମାନେ କ୍ଷତି କରିଛନ୍ତି କି ବା ଭଙ୍ଗାରୁଜା କରିଛନ୍ତି କି? ସେଭଳି ବଡ଼ କିଛି ଆଇନ ଶୃଙ୍ଖଳା ସ୍ଥିତି ଏମାନେ ସୃଷ୍ଟି କରିଥିଲେ କି?
ଦେଖନ୍ତୁ, କଂଗ୍ରେସ ଭବନରେ ଗଣ୍ଡଗୋଳ ହବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଆପଣ ଜାଣିଥିବେ, କଂଗ୍ରେସ ଭବନରେ ମଧ୍ୟ ଦୁଇ ଗୋଷ୍ଠୀ ପିଟାପିଟି ହୋଇଥିଲେ ଏବଂ ଚେୟାର ବେଞ୍ଚ ଆରମ୍ଭ କରିକି କଂଗ୍ରେସ ଭବନର ବ୍ୟାନର ପର୍ଯ୍ୟନ୍ତ ଚିରାଚିରି ମଧ୍ୟ କରିଥିଲେ। କିନ୍ତୁ ଆଜିର ଯୋଉ ବର୍ତ୍ତମାନ ଯୋଉ ଗଣ୍ଡଗୋଳଟି ଘଟିଛି, ବର୍ତ୍ତମାନ ଯାହା କଂଗ୍ରେସ ଅନ୍ଦରମହଲରୁ ଖବର ଆସୁଛି ଯେ ଦୁଇ ଗୋଷ୍ଠୀ ଯେ ଯୋଉ ପର୍ଯ୍ୟବେକ୍ଷକ ଅଲ ଇଣ୍ଡିଆରେ ଅଛନ୍ତି ତାଙ୍କୁ ଅସନ୍ତୋଷ ପ୍ରକାଶ କରିକି ଏଇଭଳି ଗଣ୍ଡଗୋଳ କରିଛନ୍ତି ଏବଂ ରାଜ୍ୟରେ ଯୋଉମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଅସନ୍ତୋଷର ଇଏ ହଉଛି ପ୍ରତିଫଳନ ଏବଂ କିଛି ସମୟ ପାଇଁ ଠେଲାପେଲା ହୋଇଛନ୍ତି। ପ୍ରକୃତରେ ବର୍ତ୍ତମାନ ଘଟଣା କଣ ହେଇଛି ସେ ସମ୍ପର୍କରେ ଆମେ ଛାତ୍ର ନେତା ଏବଂ ଯୁବ କଂଗ୍ରେସର ନେତାଙ୍କ ସହିତ
କିନ୍ତୁ କଂଗ୍ରେସରେ ସବୁ କିଛି ଠିକ ଚାଲି ନାହିଁ ଏବଂ ଯଦିଓ ବାରମ୍ବାର ୟାକୁ ନେଇକି ପ୍ୟାଚ୍ ପକାଇବା ପାଇଁ ଦଳର ଯିଏ ରହିଥାନ୍ତି ହାଇକମାଣ୍ଡ ଚେଷ୍ଟା କରିଥାନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ କଂଗ୍ରେସ ଭିତରେ, କଂଗ୍ରେସ ଭବନ ବାହାରେ ସବୁବେଳେ ଏଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି ହେବା, ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବା, କେହି କାହାକୁ ନ ମାନିବା, ସଂଗଠନକୁ ନେଇକି ଅସନ୍ତୋଷ ସୃଷ୍ଟି ହେବା ଚିତ୍ର ସାମ୍ନାକୁ ଆସୁଛି, ଯଦ୍ୱାରା ସ୍ପଷ୍ଟ ବୁଝା ପଡୁଛି ଯେ ଦଳରେ ସବୁକିଛି ଠିକ୍ ଚାଲି ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।